କୃଷ୍ଣଙ୍କ ଲୀଳାଖେଳାରେ ଉଠୁଛି ପଡୁଛି ଗୋପପୁର। ଯମୁନା କୂଳେ କୃଷ୍ଣ ଓ ପ୍ରେମମୟୀ ରାଧାଙ୍କ ରାସଲୀଳା ଗୋପପୁରବାସୀଙ୍କୁ ଆକର୍ଷିତ କରିଛି। ନଟଖଟିଆ କୃଷ୍ଣ ଯମୁନା ନଦୀରେ ଗାଧୋଉଥିବା ଗୋପାଙ୍ଗମାନଙ୍କର ବସ୍ତ୍ର ଚୋରି କରି କଦମ୍ବ ଗଛ ଉପରେ ଚଢ଼ିଯାଇଛନ୍ତି। ବସ୍ତ୍ର ଫେରାଇ ଦେବାକୁ କୃଷ୍ଣଙ୍କ ପାଖରେ ନେହୁରା ହେଉଛନ୍ତି ଗୋପୀ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମା ଯଶୋଦାଙ୍କୁ ନ କହିବା ଲାଗି କଥା ଦେବା ପରେ ଗୋପୀମାନଙ୍କ ବସ୍ତ୍ର ଫେରାଇ ଦେଉଛନ୍ତି କୃଷ୍ଣ ମହାପ୍ରଭୁ। ଅମ୍ବାପାଲିର ଜିରା ନଦୀ ପାଲଟିଛି ଯମୁନା ନଦୀ। କୃଷ୍ଣଙ୍କ ଲୀଳାଖେଳା ଦେଖିବାକୁ ଲାଗିଥିଲା ହଜାର ହଜାର ଦର୍ଶକଙ୍କ ଭିଡ଼। ଏପଟେ କୃଷ୍ଣ ବଳଭଦ୍ରଙ୍କୁ ପାଖରେ ପାଇ ଖୁସି ହୋଇଛନ୍ତି ଗୋପପୁରବାସୀ। ଦୁଇ ଭାଇଙ୍କୁ ପୂଜାର୍ଚ୍ଚନା କରି ମନପସନ୍ଦର ଖାଇବାକୁ ଦେଉଛନ୍ତି ଗୋପପୁରବାସୀ। ସେପଟେ କୃଷ୍ଣଙ୍କ ନାଁ ଶୁଣି ଛାନିଆ ହୋଇଯାଇଛନ୍ତି ମହାରାଜା କଂସ।
ଆଜି ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟ କଂସାସୁର କରିଥିଲି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବଧ କରିବି ମୁଁ କୃଷ୍ଣ ବଳରାମ। ନିଜ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଲେ ରାଜନ୍ୟ ମଣ୍ଡଳୀ, ହେଲେ ସମସ୍ତେ ଅସଫଳ ହେଲେ କୃଷ୍ଣ ବଳରାମ ହସ୍ତୁ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଚିତାଉ ପ୍ରେରଣ କରିବି ନନ୍ଦରାଜ ପାଶେ। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିତାଉକୁ ନେଇ ମଥୁରାରୁ ଗୋପ। ତେଣୁ ଆସନ୍ତାକାଲି ଅକ୍ରୁରକୁ ନେଇ ଆସୁଅଛି କଂସ ଦରବାରେ, ଦେବୀ ମୁଁ ଚିଟାଉ।
କୃଷ୍ଣଙ୍କ ହତ୍ୟା ଷଡ଼ଯନ୍ତ୍ର ଲାଗି ପଡ଼ୋଶୀ ରାଜ୍ୟର ରାଜାଙ୍କୁ ନିଜ ଦରବାରକୁ ଆମନ୍ତ୍ରଣ କରିଛନ୍ତି କଂସ ମହାରାଜ।
ମୃତ୍ୟୁ ପରେ ଘଟେଇଛି ସମସ୍ତ ଦେବତା। ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ମଥୁରା ରାଜ୍ୟରେ।
ମହାରାଜ କଂସଙ୍କ ରାଜଦରବାରରେ ସବୁ କଥା ଶୁଣିବା ପରେ କୃଷ୍ଣ ବଳରାମଙ୍କୁ ବନ୍ଦୀ କରିବା ପାଇଁ ଗୋପପୁର ଯାଇଛନ୍ତି ପଡ଼ୋଶୀ ରାଜ୍ୟର ପରାକ୍ରମୀ ରାଜାମାନେ। ଏଥିରେ ଖୁସି ହୋଇ ମହାରାଜା କଂସ ନାଚ ଗୀତରେ ମସଗୁଲ ଥିବା ବେଳେ ଆବିର୍ଭାବ ହୋଇଛନ୍ତି ନାରଦ ମୁନି।
ନାରାୟଣ ନାରାୟଣ ନାରାୟଣ। ନନ୍ଦରାଜ ଗୃହେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର, ସେଥିପାଇଁ କଂସ ମର୍ମାହତ। ତେଣୁ ଏହି ସମୟରେ ପ୍ରବେଶ ହୋଇ ମୁଁ ଉପାୟ ଦେଲି ଯେ ବତାଇ।
ଗୋପପୁର ପଠାଇଥିବା ସବୁ ପଡ଼ୋଶୀ ରାଜା ନିହତ ହୋଇଥିବାର କଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି କଂସ ମହାରାଜ। ଶେଷରେ ମଥୁରା ନଗରୀରେ 4 ଦିନ ଧରି ଧନୁଯାତ୍ରାର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ଡାକି ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ କଂସ।
ନିହତ ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁର ହସ୍ତରେ।
ବୁଝନ୍ତୁ କି ନ ବୁଝନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
It's amazing to see this huge event and to see how the story, this cultural story, is performed on stage with such a big, yeah, so such a big event. It's amazing.
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଖାଇବା ଏବଂ ଦୋଳିର ମଜା ନେଉଛନ୍ତି ପର୍ଯ୍ୟଟକ। ବରଗଡ଼ରୁ ବଳରାମ ଦିଗଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।